ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଯେଉଁଠିକୁ ବୁଲିବାକୁ ଯାଇଥିଲୁ, ସେଠି ଏମାନେ ଏଠିକାର ଟ୍ରାଡ଼ିସନାଲ୍ ଖାଇବା, ମାଲକାନଗିରିରେ ଏମାନେ ଯାହା ନିଜେ ତିଆରି କରୁଛନ୍ତି, ଚାଷରୁ ଯାହା ବାହାରୁଛି, ସେ ବିଷୟରେ ଏଠି ଡେସ୍କ୍ରାଇବ୍ କରିଥିଲେ। ଏଇଥିରେ ଆପଣମାନେ ପଜ୍ କରିକି ଦେଖିପାରିବେ, ବିଭିନ୍ନ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିଛନ୍ତି। ଆଉ ଆମକୁ ବି ଟେଷ୍ଟ କରିବାକୁ ଦେଇଥିଲେ ଗୋଟେ। ମୁଁ ବାଜରାର ବିସ୍କିଟ୍ ଖାଇଥିଲି, ବହୁତ ଟେଷ୍ଟି ଥିଲା ବିସ୍କିଟ୍ଟା। ଆଉ ଆପଣମାନେ ଦେଖିପାରୁଥିବେ ଏଠିକାର ଜଳ ଯୋଜନା, ଏଠି କେମିତି କ'ଣ ସବୁ ହେଇଛି। ସବୁ ଏଇ ମାଲକାନଗିରିର ଏଇ ଯେଉଁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଇଛି, ସେଥିରେ ସବୁ ଡେସ୍କ୍ରାଇବ୍ କରିଛନ୍ତି କିପରି ମାଛ ଚାଷ କରାଯିବ, କିପରି କୁକୁଡ଼ା ପାଳନ କରାଯିବ, କିପରି ଅଲଗା ସବୁ ଆପଣ ଚାଷ କରିକି ଲାଭବାନ ହେଇପାରିବେ। ଆପଣମାନେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ଏଠିକା ଲୋକମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଧରିକି ଆସିଥିଲେ। ଏଠି ଆପଣମାନେ ସମସ୍ତେ ତ ବହିରେ ପଢ଼ିଥିବେ ବଣ୍ଡା ପାହାଡ଼ ବିଷୟରେ, ଯେଉଁଟାକି ମାଲକାନଗିରିରେ ଅବସ୍ଥିତ। ବଣ୍ଡା ପାହାଡ଼ରେ ଷ୍ଟ୍ରବେରୀ ଚାଷ ମଧ୍ୟ ହୁଏ, ତେଣୁ ମୁଁ ଏଠି ଷ୍ଟ୍ରବେରୀ ବି ଆପଣମାନଙ୍କୁ ଦେଖେଇଛି। ଆଉ ତାପରେ ଦେଖିବେ ସେଠି କିପରି ଭାବରେ ଲାଇନ୍ ବାଇ ଲାଇନ୍ ଷ୍ଟ୍ରବେରୀ ଚାଷ ହେଇଛି। ଏଠି ଗୋଟେ ଡେମୋ ଦେଇଛନ୍ତି, ଆପଣମାନେ ପଜ୍ କରିକି ଦେଖିବେ। ବହୁତ ସୁନ୍ଦର ହେଇଥିଲା ମେଳାଟା, ଆମକୁ ବୁଲିକି ବି ବହୁତ ଖୁସି ଲାଗିଲା। ବହୁତ ସାରା ଟ୍ରାକ୍ଟର, ପାୱାର ଟିଲର ମେସିନ୍, ପାଣି ପମ୍ପ, ବହୁତ କିଛି ଜିନିଷ ବିକ୍ରି ହେଉଥିଲା, ଯେଉଁଟାକି ଲୋକମାନେ କିଣିକି ନେଉଥିଲେ। ବହୁତ କିଛି ମେସେଜ୍ ବି ଥିଲା ଆଜିକାଲିକା ସମାଜକୁ, କାରଣ ଆଜିକାଲି ସମାଜରେ ଯେଉଁ ସବୁ ହେଉଛି ଯେ ଭ୍ରୂଣ ହତ୍ୟା ହେଉଛି, ଝିଅ ହେଲା ବେଳକୁ ତାକୁ ବାହାରେ ଫୋପାଡ଼ି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ତା ଉପରେ ଗୋଟେ ଛୋଟ ମେସେଜ୍ ଥିଲା କଣ୍ଢେଇମାନଙ୍କ ସାହାଯ୍ୟରେ। ଏମିତି ବହୁତ କିଛି ଥିଲା। ଆମେମାନେ ବହୁତ ସମୟ ଏନ୍ଜୟ କଲୁ। ତାପରେ ମାଲକାନଗିରିର ବିଭିନ୍ନ ସ୍କୁଲର ସବୁ ପିଲାମାନେ ଏଠି ନୃତ୍ୟ ପ୍ରଦର୍ଶନ କରୁଥିଲେ ଆଉ ତାଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା। ଆମେ କିଛି ସମୟ ୱେଟ୍ କଲୁ, ସେଠି ଦେଖିଲୁ, ଏନ୍ଜୟ କଲୁ। ଏନ୍ଜୟ କରିସାରିକି ଆମେ ଘରକୁ ଫେରିଥିଲୁ। ତାପରେ ଆଉ ଏକ ଦିନ ଆମେ ତାପରେ ମାଲ୍ୟବନ୍ତ ଯାଇଥିଲୁ। ଏ ଗୋଟେ ପଡ଼ିଆରେ ଏପଟେ କୃଷି ଯନ୍ତ୍ରପାତି ମେଳା ଚାଲିଛି ଏବଂ ଅନ୍ୟ ଏକ ପଡ଼ିଆରେ ମାଲ୍ୟବନ୍ତ ବସିଛି। ମାଲ୍ୟବନ୍ତ ହେଉଛି ଏଠିକାର ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍, ଯେଉଁଟାକି ପ୍ରତିବର୍ଷ ଆୟୋଜିତ କରାଯାଇଥାଏ। ଯେପରି ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାରର ହୋଇଥାଏ, ଯେପରିକି କୋରାପୁଟରେ ପରବ ପାଳନ କରାଯାଇଥାଏ, ସେପରି ମାଲକାନଗିରିରେ ମାଲ୍ୟବନ୍ତ ପାଳନ ହୋଇଥାଏ। ତ ଆମେମାନେ ସେଠି ଟିକେ ଯାଇକି ମେଳାରେ ବୁଲାବୁଲି କଲୁ, ଖିଆପିଆ ଟିକେ କଲୁ, ମଜାମସ୍ତି ଟିକେ କଲୁ, ତାପରେ ଆମେ ଘରକୁ ଫେରିଥିଲୁ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ ଗୁଡ଼ିକ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମ୍ୟୁଜିକ୍ ଦେଲେ କପିରାଇଟ୍ ଆସିବ, ତେଣୁ ମୁଁ ମ୍ୟୁଜିକ୍ ଗୁଡ଼ିକୁ କାଟି ଦେଇଛି। ଆପଣମାନେ କେବଳ ଡ୍ୟାନ୍ସ ଦେଖିକି ଏନ୍ଜୟ କରନ୍ତୁ।
ଏଠାରେ ଘଡ଼େଇ ନର୍ସିଂ କଲେଜ ଗୋଟେ ଅଛି, ଯେଉଁଟାର ନର୍ସିଂ କଲେଜର ଏମାନେ ଛାତ୍ରୀମାନେ ବହୁତ ସୁନ୍ଦର ନୃତ୍ୟ କରିଥିଲେ। ମୋତେ ବହୁତ ଭଲ ଲାଗିଥିଲା ଏମାନଙ୍କ ଡ୍ୟାନ୍ସ। ଆପଣମାନଙ୍କୁ ଆଶା କରେ ଆପଣମାନଙ୍କୁ ବି ୟାଙ୍କ ଡ୍ୟାନ୍ସ ବହୁତ ଭଲ ଲାଗିବ। ଏଇ ଡ୍ୟାନ୍ସଟି ମୋର ସବୁଠୁ ପସନ୍ଦ ଆସିଥିଲା, କାରଣ ଏଠିକାର ପିଲାମାନେ ଏଠିକାର ଆଞ୍ଚଳିକ ଗୀତ, ଯେଉଁଟାକି ମାଲକାନଗିରିର ଅରିଜିନାଲ ସଙ୍ଗ ଯେଉଁଟା କୁହାଯାଏ, ଯେଉଁଟାକି ଏଇଠି ହିଁ ତିଆରି ହେଇଛି, ସେଇ ଗୀତରେ ନାଚିଥିଲେ, ଯେଉଁଟାକି ଫୁକି ଦିଆ ମୟୂରୀ ଦାଦା ଏମିତି ସମଥିଙ୍ଗ କିଛି ଗୀତଟା। ମୁଁ ତ ଏଠିକାର ସବୁ ଭାଷା ତ ଆଉ ବୁଝିପାରୁନି, ତ ଯେତିକି ବି ମୋତେ ବହୁତ ଭଲ ଲାଗିଥିଲା ଗୀତ। ଆଉ ଏମାନଙ୍କର ଡ୍ୟାନ୍ସର ଶୈଳୀ ବି ବହୁତ ଭଲ ଥିଲା। ଢେମସା ବଢ଼ିଆ ଭାବରେ ନାଚୁଥିଲେ ଢେମସା, ଆଉ ବହୁତ ଏନ୍ଜୟ କରୁଥିଲେ ପିଲାମାନେ ତାଙ୍କ ସହିତ। ମାନେ ଯେତିକି ଆମେମାନେ ଦର୍ଶନାହାରୀ ଯେତିକି ଥିଲୁ, ଯେତିକି ଦେଖୁଥିଲୁ, ଆମେମାନେ ବି ତାଙ୍କ ସହିତ ବହୁତ ଏନ୍ଜୟ କରୁଥିଲୁ। ଯେହେତୁ ଏଇଟା ଏଇଠିକାର ଗୀତ, ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଯେଉଁମାନେ ଆଙ୍କରିଂ କରୁଥିଲେ, ଯେଉଁମାନେ ଗେଷ୍ଟ ଆସିଥିଲେ, ସେମାନେ ବି ଏମାନଙ୍କ ସହିତ ମିଶିକି ଡ୍ୟାନ୍ସ କରିଥିଲେ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ହେଉଛନ୍ତି ତିନି ଜଣ ଯେଉଁ ନାଚୁଛନ୍ତି। ମଝିରେ ଯିଏ ନାଚୁଛି, ସେ ହେଉଛି ଆମର ଜଣେ ଷ୍ଟାଫ୍ଙ୍କ ଝିଅ ଆଉ ସେ ବି ବହୁତ ବଢ଼ିଆ ଭାବରେ ନାଚିଛନ୍ତି, ଏନ୍ଜୟ କରିଛନ୍ତି। ଆପଣମାନେ ଦେଖନ୍ତୁ।
କରେ ଆପଣମାନଙ୍କୁ ଏଇ ମାଲ୍ୟବନ୍ତର, ମାନେ 2024ର ମାଲ୍ୟବନ୍ତର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ ଦାବି ଦେବେ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ଯିବ, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। Thank you.